ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ କିଛିଟା ଜାଗାରେ ହିଂସାକାଣ୍ଡକୁ ଛାଡ଼ିଦେଲେ ସୁରୁଖୁରୁରେ ସରିଛି ବୋଲି ଆମେ କହିପାରିବା?
ନିଶ୍ଚିତ ପ୍ରବୀଣ, ଯେ ଆଜି ପଶ୍ଚିମବଙ୍ଗର 5ଟି ଜିଲ୍ଲାରେ 30ଟି ବିଧାନସଭା କେନ୍ଦ୍ରର ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତେବେ କାନ୍ଥି ଭଳି କେତେକ ସ୍ଥାନରେ ଯେଉଁ ଅଶାନ୍ତି ସୃଷ୍ଟି ହୋଇଛି ଏବଂ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ଘୋଷଙ୍କ ଉପରେ ଆକ୍ରମଣ ଯେଉଁଟା ହେଇଛି, ତାହା ବର୍ତ୍ତମାନ ନିନ୍ଦାର ବିଷୟ ଏବଂ ତାହା ତୃଣମୂଳ କଂଗ୍ରେସ ସରକାରଙ୍କୁ ଅନେକ ନିନ୍ଦା କରୁଛନ୍ତି। ସେହିପରି କାନ୍ଥିର ଅନ୍ୟ ଏକ ଦୁଇଟି ବୁଥରେ ଯେଉଁ ଭୋଟରମାନେ ଯେଉଁ ଭୋଟ ଦେବା ସମୟରେ ତୃଣମୂଳ କଂଗ୍ରେସକୁ ଭୋଟ ଦେଇଥିଲେ ଏବଂ ତାହା ବିଜେପି ଚିହ୍ନରେ ପ୍ରତିଦ୍ୱନ୍ଦିତ ହୋଇଛି ଏବଂ ସେ ବିଷୟ ନେଇ ମଧ୍ୟ ଅଭିଯୋଗ ଅଛି। ତେଣୁ ଏହି ଦୁଇଟି କେନ୍ଦ୍ର ସହିତ ଅନ୍ୟ କେତେକ କେନ୍ଦ୍ରରେ ମଧ୍ୟ ସିପିଏମ୍ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ ଏବଂ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଉଭୟଙ୍କ ଉପରେ ମାଡ଼ ହୋଇଥିବା ଅଭିଯୋଗ ଉଠିଛି। ତେବେ ବର୍ତ୍ତମାନ ଯେଉଁ ଭାବେ ଚର୍ଚ୍ଚା ଚାଲିଛି ଏବଂ ନିର୍ବାଚନ କମିଶନ
ହୋଇଛି ପଶ୍ଚିମବଙ୍ଗରେ
79.79% ଭୋଟ ହୋଇଛି।
ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଖବର ବୋଲି କୁହାଯାଇପାରିବ। ରେକର୍ଡ ସଂଖ୍ୟକ ମତଦାନ ଏଥରକ ପଶ୍ଚିମବଙ୍ଗରେ ହୋଇଛି, 80%ରୁ ଅଧିକ।
ନିଶ୍ଚିତ ପଶ୍ଚିମବଙ୍ଗରେ ଯେଉଁ ପରିମାଣର ଭୋଟ ପଡ଼ିଛି ତାହା ଏକ ଶୁଭ ସଂକେତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହା ପୂର୍ବରୁ ମଧ୍ୟ ଯେଉଁ ପରିମାଣରେ ଅଧିକ ଯେତେବେଳେ ଭୋଟ ପଡ଼େ ସେତେବେଳେ ଶାସକ ଦଳ ପକ୍ଷରେ ଯାଏ। ତେଣୁ ଏଇ ଯେଉଁ ଭୋଟ ପଡ଼ିଛି 79.79, ତେଣୁ ତାହା ତୃଣମୂଳ କଂଗ୍ରେସ ପକ୍ଷରେ ଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ବିଷୟକୁ ନେଇ ଅନେକ ଆଲୋଚନା ମଧ୍ୟ କରୁଛନ୍ତି ଯେ କାରଣ ବିଜେପି ବର୍ତ୍ତମାନ ଦାବି କରୁଛି ଯେ ସମସ୍ତ ଭୋଟ ତାଙ୍କ ପକ୍ଷରେ ଯାଇଛି, ତୃଣମୂଳ କଂଗ୍ରେସ ମଧ୍ୟ ଦାବି କରୁଛି ତାଙ୍କ ପକ୍ଷରେ ଯାଉଛି। ତେବେ ଏହାର ନିର୍ଣ୍ଣାୟକ ପଦ ଭୂମିକା ମେ 2 ତାରିଖ ଦିନ ଜଣାପଡ଼ିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ପଶ୍ଚିମବଙ୍ଗର ଯେଉଁ ଜଙ୍ଗଲମହଲରେ ଭୋଟ ହେଉଥିଲା, ଯେଉଁ ଜଙ୍ଗଲମହଲ, ଝାଡ଼ଗ୍ରାମ, ପୁରୁଲିଆ ଏବଂ ବାଙ୍କୁଡ଼ା ଭଳି ଅଞ୍ଚଳରେ ପ୍ରତି ନିର୍ବାଚନରେ ଗଣ୍ଡଗୋଳ ହୁଏ, ସାଧାରଣ ଲୋକ ନିର୍ବାଚନ ଦେବାକୁ ନିର୍ବାଚନ ବୁଥକୁ ଯିବାକୁ ଭୟ ପାଆନ୍ତି। ଆଜି ସେହି ପରିବେଶ ନାହିଁ, ଶାନ୍ତି ଶୃଙ୍ଖଳା ଭାବେ ପ୍ରତ୍ୟେକ ଭୋଟ ଦେଇଛନ୍ତି। ଏକ ଅଭାବନୀୟ ପରିବେଶ ଏଇ ଗଣତନ୍ତ୍ରର ମୁଖ୍ୟ ଉତ୍ସବକୁ ଭୋଟରମାନେ ନେଇଛନ୍ତି। ତେଣୁ ଏହା ଏକ ଗଣତନ୍ତ୍ର ପାଇଁ ଶୁଭ ସଂକେତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଝାଡ଼ଗ୍ରାମରେ ଯେଉଁ ଭାବେ ଭୋଟ ହେଉଥିଲା ଏବଂ ମାଓବାଦୀ ପ୍ରବଣ ଅଞ୍ଚଳ ଭାବେ ଅନେକ ଆଶଙ୍କା କରୁଥିଲେ ଯେ ସୀମାନ୍ତ ସିଲ୍ କରିଦେବା ସତ୍ତ୍ୱେ ବି ଗଣ୍ଡଗୋଳ ହେବ। ତେଣୁ
ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିବ, ନଜର ରହିବ। ଏପଟେ ପ୍ରଚାର ମଇଦାନ ମଧ୍ୟ ସରଗରମ ରହିଛି। ଆଗକୁ ଫଳାଫଳ ଉପରେ ବି ସମସ୍ତଙ୍କ ନଜର ରହିବ ଯେ କିଏ ପ୍ରକୃତରେ ପଶ୍ଚିମବଙ୍ଗ ଜନତାଙ୍କର ମନ ହୃଦୟକୁ ଜିତି ପାରୁଛି। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ।